ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷର ସମସ୍ତ ଇତିହାସ ଛାତ୍ରଛାତ୍ରୀଙ୍କୁ ଏଇ ଭେରି ସିମିଲାର ଟେଷ୍ଟ ପାର୍ଟ 6ରେ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଇତିହାସର 6 ନମ୍ବର ଭେରି ସିମିଲାର ଟେଷ୍ଟ ଗୁଡ଼ିକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତୁମେମାନେ ଦେଖିବ, କେତେ ତୁମର ସ୍କୋର ରହିଲା କମେଣ୍ଟରେ ଲେଖିକି ଜଣେଇବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ପିଲାମାନେ, ଯେଉଁମାନେ ଏବେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିନିଅ। ଓକେ, ଚାଲ ତାହେଲେ ଦେଖିବା। ଓକେ ପିଲାମାନେ, ଇତିହାସର ଭେରି ସିମିଲାର ଟେଷ୍ଟ 6ର ପ୍ରଥମ କୋଶ୍ଚିନ୍, କ ବିଭାଗର ସମସ୍ତ 50ଟି କୋଶ୍ଚିନ୍କୁ ଆମେ କରିବା ଓ ତୁମର କେତେ ସ୍କୋର ହେଲା ତୁମେ କମେଣ୍ଟରେ ଲେଖିକି ଜଣେଇବ। ନିଜେ ନିଜକୁ ଟେଷ୍ଟ କର ପିଲେ, ପରୀକ୍ଷା ତ କାଲି ଅଛି। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ସର୍ଗ, ବଂଶାନୁଚରିତ, ମନ୍ୱନ୍ତର, ବଂଶ। କ'ଣ? ସର୍ଗ ଅଟେ। ପୃଥିବୀରେ କେଉଁଠି ପ୍ରଥମେ ଇତିହାସ ଲେଖନ ଆରମ୍ଭ ହୋଇଥିଲା? ପ୍ରଥମେ କେଉଁଠାରେ ହେଇଥିଲା? ଗ୍ରୀସଠାରେ। ଗ୍ରୀସଠାରେ ସର୍ବପ୍ରଥମେ ଇତିହାସ ଲେଖନ ଆରମ୍ଭ ହୋଇଥିଲା। କେଉଁ ଦେଶରେ ଆବିଷ୍କୃତ କଳା ଏଙ୍ଗକୋର ଭାଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରତିପାଦନ କରେ? ରୋଡେସିଆ, ପାରସ୍ୟ, କମ୍ବୋଡିଆ, ଇଣ୍ଡୋନେସିଆ। କେଉଁ ଦେଶର? କମ୍ବୋଡିଆ ଦେଶର ବୈଶିଷ୍ଟ୍ୟ ପ୍ରତିପାଦନ କରେ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା ସଂସ୍କୃତ ପିଲାମାନେ, ସଂସ୍କୃତ ଥିଲା। ସଂସ୍କୃତକୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା ଗୁପ୍ତ ଯୁଗରେ। ଓକେ, ଋଗ୍ବେଦିକ ସାମରିକ ସଂଗଠନରେ ପଦାତିକ ବାହିନୀର ସୈନ୍ୟମାନଙ୍କୁ କ'ଣ କୁହାଯାଉଥିଲା? ପଦାତିକ ବାହିନୀର ସୈନ୍ୟମାନଙ୍କୁ ପତି ବୋଲି କୁହାଯାଉଥିଲା। 1838 ମସିହାରେ କିଏ ବ୍ରାହ୍ମଲିପି ପାଠୋଦ୍ଧାର କରିବାକୁ ସକ୍ଷମ ହୋଇଥିଲେ? ବ୍ରାହ୍ମଲିପି କିଏ? James Prinsep. James Prinsep. Okay, next ପ୍ରଶ୍ନ, ଉତ୍ତର କୋଶଳର ରାଜଧାନୀ କ'ଣ ଥିଲା? ଉତ୍ତର କୋଶଳର ରାଜଧାନୀ ଶ୍ରୀବସ୍ତି। ଓକେ, କୈବଲ୍ୟ ପ୍ରାପ୍ତି ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? କେଉଁ ଧର୍ମ? ଚତୁର୍ଯାମ ଧର୍ମ। ଓକେ, ଚତୁର୍ଯାମ ଧର୍ମ ଉପସ୍ଥାପନ କରିଥିଲେ। ତାପରେ ସେଥିରେ ସେ ଆଉ ଗୋଟେ ଧର୍ମ ଯୋଡ଼ିଥିଲେ, କ'ଣ? ବ୍ରହ୍ମଚର୍ଯ୍ୟ ଧର୍ମ। ନେକ୍ସଟ, ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝାଯାଏ? ସେତୁ କହିଲେ କ'ଣ? ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱ। ସେତୁ କହିଲେ ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱ। ନେକ୍ସଟ ପ୍ରଶ୍ନ, 255 ଖ୍ରୀଷ୍ଟପୂର୍ବରେ ଧର୍ମର ବିକାଶ ପାଇଁ ଅଶୋକ କେଉଁ ଗୋଷ୍ଠୀର ରାଜକର୍ମୀମାନଙ୍କୁ ନିଯୁକ୍ତ କରିଥିଲେ? କେଉଁ ଗୋଷ୍ଠୀର ରାଜକର୍ମୀମାନଙ୍କୁ? ଧର୍ମ ମହାପାତ୍ର। ଓକେ, ଧର୍ମ ମହାପାତ୍ରମାନଙ୍କୁ ନିଯୁକ୍ତ କରିଥିଲେ। ଗୁପ୍ତ ଯୁଗର ବିଖ୍ୟାତ ଦାର୍ଶନିକ ଡ୍ୟାସ୍ ଉପରେ ଶବର ସ୍ୱାମୀ ତାଙ୍କର ପ୍ରସିଦ୍ଧ ଭାଷ୍ୟ ରଚନା କରିଥିଲେ। ଗୁପ୍ତ ଯୁଗର ବିଖ୍ୟାତ ଦାର୍ଶନିକ ଶବର ସ୍ୱାମୀ କାହା ଉପରେ ତାଙ୍କର ପ୍ରସିଦ୍ଧ ଭାଷ୍ୟ ରଚନା କରିଥିଲେ? ମୀମାଂସା ସୂତ୍ର ଉପରେ। ମୀମାଂସା ସୂତ୍ର। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? ପିଲାମାନେ, ଏଇ ପ୍ରଶ୍ନରେ ଯେଉଁ ଅପସନ୍ ଗୁଡ଼ିକ ଅଛି, ସେଥିରେ ସଠିକ୍ ଅପସନ୍ ନାହିଁ। ତୁମର ଦାଣ୍ଡି ଯାତ୍ରା, ଆମର ମହାତ୍ମା ଗାନ୍ଧୀ ଯେଉଁ ଦାଣ୍ଡି ଯାତ୍ରା କରିଥିଲେ, ତାର ଆରମ୍ଭ ହୋଇଥିଲା 12 ମାର୍ଚ୍ଚ 1930ରେ। ଆନ୍ସର୍ ହେବ 12 ମାର୍ଚ୍ଚ 1930। ଓକେ, ନେକ୍ସଟ ପ୍ରଶ୍ନ, କୋରାପୁଟର କେଉଁ ବିଶିଷ୍ଟ ନେତାଙ୍କୁ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିବାରୁ 29 ମାର୍ଚ୍ଚ 1943 ମସିହା ଦିନ ଫାଶୀ ଦିଆଯାଇଥିଲା? କାହାକୁ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକ। ଓକେ, ନେକ୍ସଟ, ଖୋର୍ଦ୍ଧା ରାଜା ବକ୍ସି ଜଗବନ୍ଧୁଙ୍କୁ କି ପଦରେ ରଖିଥିଲେ? କି ପଦ? ମୁଖ୍ୟ ସେନାପତି ଭାବରେ ଖୋର୍ଦ୍ଧା ରାଜା ବକ୍ସି ଜଗବନ୍ଧୁଙ୍କୁ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? କିଏ କିରେ? ଗୋପବନ୍ଧୁ ଦାସ। ସୃଷ୍ଟିର ପ୍ରାରମ୍ଭରେ ମଣିଷର ଅବସ୍ଥା କିଭଳି ଥିଲା? ସୃଷ୍ଟିର ପ୍ରାରମ୍ଭରେ ମଣିଷର ଅବସ୍ଥା କିଭଳି ଥିଲା? ବସ୍ତ୍ରହୀନ। ନେକ୍ସଟ, ନିମ୍ନ କେଉଁଟି ମଣିଷର ଅତ୍ୟାବଶ୍ୟକ ଚାହିଦା ନୁହେଁ? ଖାଦ୍ୟ, ବାସଗୃହ, ବସ୍ତ୍ର, ବୈଦ୍ୟୁତିକ ସରଞ୍ଜାମ। ବୈଦ୍ୟୁତିକ ସରଞ୍ଜାମ ଅତ୍ୟାବଶ୍ୟକ ଚାହିଦା ନୁହେଁ। ଇତିହାସର ଆକ୍ଷରିକ ଅର୍ଥ କ'ଣ? ଇତିହାସର ଆକ୍ଷରିକ ଅର୍ଥ କ'ଣ? ଅତୀତର ଇତିବୃତ୍ତି, ଅତୀତର ସାମାଜିକ ଜୀବନ, ଅତୀତର ପ୍ରଥା ପରମ୍ପରା, ଅତୀତର ଋଷି ପ୍ରଣାଳୀ। ଅତୀତର ଇତିବୃତ୍ତି ହେଉଛି ଇତିହାସର ଆକ୍ଷରିକ ଅର୍ଥ। ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? ଗ୍ରୀସଠାରେ ପ୍ରଥମେ। ପଢ଼ିଛୁ ଏହାକୁ। କାହାକୁ ଇତିହାସର ଜନକ ବୋଲି କୁହାଯାଏ? କାହାକୁ କୁହାଯାଏ? ଇତିହାସର ଜନକ ହେରୋଡଟସ୍। ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ। ଇତିହାସ ହେଉଛି ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ। କିଏ କହିଥିଲେ? Francis Bacon. Francis Bacon କହିଥିଲେ। What is history ପୁସ୍ତକର ରଚୟିତା କିଏ? What is history ଏଇ ପୁସ୍ତକଟି କିଏ ରଚନା କରିଥିଲେ? କିଏ କରିଥିଲେ? E H Carr. E H Carr What is History ପୁସ୍ତକ ରଚନା କରିଥିଲେ। ପ୍ରାଚୀନ ଭାରତ ଇତିହାସର ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି। କିଏ କହିଥିଲେ? କିଏ କହିଥିଲେ? ଭି ଏ ସ୍ମିଥ୍। ଭି ଏ ସ୍ମିଥ୍ କହିଥିଲେ, ପ୍ରାଚୀନ ଭାରତ ଇତିହାସର ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି। ଓକେ, ନେକ୍ସଟ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ପ୍ରଚାରକର ଆବିର୍ଭାବ ଘଟିଥିଲା? କେଉଁ ଧର୍ମ ପ୍ରଚାରକ? ମହାବୀର ଜୀନ। ମହାବୀର ଜୀନ। ନେକ୍ସଟ ପ୍ରଶ୍ନ, ଷଷ୍ଠ ଶତାବ୍ଦୀରେ ଭାରତର ନିମ୍ନ କେଉଁ କାରଣ ଯୋଗୁଁ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ପ୍ରଚାର ହୋଇଥିଲା? କେଉଁ କାରଣ ଯୋଗୁଁ? ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ, କୁସଂସ୍କାର, ବୈଦିକ କର୍ମକାଣ୍ଡର ଜଟିଳତା। ବୈଦିକ କର୍ମକାଣ୍ଡର ଜଟିଳତା। କେଉଁ କାରଣରୁ? ଏ ସମସ୍ତ କାରଣରୁ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ପ୍ରଚାର ହୋଇଥିଲା। 1 ନମ୍ବର ସମସ୍ତ ପ୍ରଶ୍ନ ଗୁଡ଼ିକ ସରିଯାଇଛି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ମହାବୀର ଜୈନ ଓ ଗୌତମ ବୁଦ୍ଧ କେଉଁ ବର୍ଣ୍ଣର ଧର୍ମ ପ୍ରଚାରକ ଥିଲେ? କେଉଁ ବର୍ଣ୍ଣ? କ୍ଷତ୍ରିୟ। କ୍ଷତ୍ରିୟ ବର୍ଣ୍ଣର ଧର୍ମ ପ୍ରଚାରକ ଥିଲେ। ଜୈନ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ମହାବୀର ଜୈନ। ବୌଦ୍ଧ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଗୌତମ ବୁଦ୍ଧ। ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ କିଏ ଥିଲେ ବୋଲି ଧରାଯାଏ? ଋଷଭନାଥ। ଋଷଭନାଥ ପ୍ରଥମ ପ୍ରବର୍ତ୍ତକ ଥିଲେ। ଦିଲୱାରା ମନ୍ଦିର କେଉଁଠି ଅବସ୍ଥିତ? ଦିଲୱାରା ମନ୍ଦିର କେଉଁଠି ଅବସ୍ଥିତ? ଆବୁ ପର୍ବତରେ। ନେକ୍ସଟ ପ୍ରଶ୍ନ, ବୁଦ୍ଧଙ୍କ ବାଣୀ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ଆର୍ଯ୍ୟ ସତ୍ୟ ଅନ୍ତର୍ଗତ ନୁହେଁ? କେଉଁଟି ନୁହେଁ? ଦୁଃଖ ମୋଚନ। ଦୁଃଖ ମୋଚନ ଚାରି ଆର୍ଯ୍ୟ ସତ୍ୟ ମଧ୍ୟରୁ ଅନ୍ତର୍ଗତ ନୁହେଁ। ନେକ୍ସଟ, ବୁଦ୍ଧଙ୍କ ଦ୍ୱାରା ଶରୀରକୁ ତିନି ଭାଗରେ ବିଭକ୍ତ କରାଯାଇଥିବା ଅଂଶ ମଧ୍ୟରୁ କେଉଁଟି ନୁହେଁ? ଶୀଳ, ଚିତ୍ତ, ପ୍ରଜ୍ଞା, ଏ ତିନୋଟି ତ ଅଛି। ରକ୍ତ, ରକ୍ତ ନୁହେଁ। ଡି ଅପସନ୍ ଭୁଲ ଅଛି। ନେକ୍ସଟ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ ରାଜ୍ୟ କାହା ରାଜବଂଶ ଅଧୀନରେ ପ୍ରାଧାନ୍ୟ ବିସ୍ତାର କରିଥିଲା? ଏଇ ଯେଉଁ ପ୍ରଶ୍ନଟି ଅଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ ରାଜ୍ୟ କାହା ରାଜବଂଶ ଅଧୀନରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ଏହାକୁ ତୁମେ ଏଇ ଆନ୍ସରକୁ ତୁମେ କମେଣ୍ଟରେ ଜଣାଇବ। ଓକେ, ନେକ୍ସଟ, ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ ରାଜକୋଷ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ସନ୍ନିଧାତା। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ସର୍ବନିମ୍ନ ସଂସ୍ଥା କ'ଣ ଥିଲା? ସର୍ବନିମ୍ନ ସଂସ୍ଥା ଗ୍ରାମ ଥିଲା। ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ଅବଦାନ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ନୁହେଁ? ବ୍ରହ୍ମପୁରାଣ, ପଦ୍ମପୁରାଣ, ଲକ୍ଷ୍ମୀ ପୁରାଣ, ନାରଦ ପୁରାଣ। କେଉଁ ପୁରାଣ? ଲକ୍ଷ୍ମୀ ପୁରାଣ। କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଉଥିଲା? କବୀରଙ୍କ ଭଜନ ଦୋହା, ଦୋହା କୁହାଯାଉଥିଲା। ଓ କବୀରଙ୍କ ଭକ୍ତମାନଙ୍କୁ କବୀର ପନ୍ଥୀ। ଓକେ, କେତେ ଖ୍ରୀଷ୍ଟାବ୍ଦରେ କବୀରଙ୍କର ଦେହବସାନ ଘଟିଥିଲା? କେତେ ଖ୍ରୀଷ୍ଟାବ୍ଦରେ କବୀରଙ୍କର ଦେହବସାନ ଘଟିଥିଲା? କେବେ? 1518 ଖ୍ରୀଷ୍ଟାବ୍ଦରେ। ଓକେ, ଶିଖ ଧର୍ମର ପ୍ରତିଷ୍ଠାତା ନାମ କ'ଣ? ଗୁରୁ ନାନକ। ନେକ୍ସଟ, ଧର୍ମୀୟ ଅକ୍ଷମତା ଆଇନ କେଉଁ ମସିହାରେ ପ୍ରଚଳନ କରାଗଲା? ଧର୍ମୀୟ ଅକ୍ଷମତା ଆଇନ 1856ରେ। 1824 ମସିହାରେ ବାରକପୁରର ସୈନ୍ୟମାନଙ୍କୁ କେଉଁଠାକୁ ପଠାଯିବାରୁ ସେମାନେ ମନା କଲେ? କେଉଁଠାକୁ ପଠାଯିବାରୁ? ବର୍ମାକୁ। ଓକେ, ବର୍ମାକୁ ପଠାଯିବାରୁ ସେମାନେ ବିରୋଧ କରିଥିଲେ। ନେକ୍ସଟ ପ୍ରଶ୍ନ, ଇଂରେଜ ଶାସନ କାଳରେ ଡାକ ଆଇନ କେବେ ପ୍ରଚଳିତ ହେଲା? ଡାକ ଆଇନ ପିଲେ 1854ରେ। ଓକେ, 1857 ମସିହା ପୂର୍ବରୁ ସୈନିକମାନେ କେଉଁ ବନ୍ଧୁକ ବ୍ୟବହାର କରୁଥିଲେ? 1857ରେ ସିପାହୀ ବିଦ୍ରୋହ ହୋଇଥିଲା, ତା ପୂର୍ବରୁ ସେମାନେ ଯେଉଁ ବିଦ୍ରୋହ କଲେ, କେଉଁ ବନ୍ଧୁକ ବ୍ୟବହାର ପାଇଁ ମନା କଲେ? ଏନଫିଲ୍ଡ। ତା ପୂର୍ବରୁ ସେମାନେ କେଉଁ ବନ୍ଧୁକ ବ୍ୟବହାର କରୁଥିଲେ? Brown Bess. Okay. ସିପାହୀ ବିଦ୍ରୋହ ବାରକପୁରରେ କେଉଁ ଦିନ ଆରମ୍ଭ ହୋଇଥିଲା? କେଉଁ ଦିନ? 1857 ମାର୍ଚ୍ଚ 29ରେ। ଓକେ। ଏନଫିଲ୍ଡ ବନ୍ଧୁକ ବ୍ୟବହାର ପାଇଁ ବାଧ୍ୟ କରିବାରୁ କେଉଁ ମହାନ ସିପାହୀ ଉପରିସ୍ଥ କର୍ମଚାରୀଙ୍କୁ ହତ୍ୟା କରିଥିଲେ ଓ ଫାଶୀ ଦଣ୍ଡ ପାଇଥିଲେ? କେଉଁ ସିପାହୀ? ମଙ୍ଗଳ ପାଣ୍ଡେ। ମିରଟର ସିପାହୀମାନେ 1857 ମସିହାରେ କେଉଁ ତାରିଖ ବିଦ୍ରୋହ କରିଥିଲେ? କେଉଁ ତାରିଖ ବିଦ୍ରୋହ କରିଥିଲେ? ମେ 10ରେ। କେବେ ମାଦ୍ରାଜ ସରକାର ମାଦ୍ରାଜ ଓଡ଼ିଆ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପବ୍ଲିଶ କରିଥିଲେ? କେବେରେ, କେଉଁ ମସିହାରେ? 1890ରେ, 1890। ସମ୍ବଲପୁରରେ କେବେ ଓଡ଼ିଆ ପରିବର୍ତ୍ତେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା? ସମ୍ବଲପୁରରେ କେବେ ଓଡ଼ିଆ ଭାଷା ପରିବର୍ତ୍ତେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା? 1895ରେ, 1895। ଭାରତୀ ରୋଦନ କବିତା କିଏ ରଚନା କରିଥିଲେ? ଏହା ଗଙ୍ଗାଧର ମେହେର ରଚନା କରିଥିଲେ। ଇଂରେଜମାନେ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଅଧିକାର କରିଥିଲେ? କେବେ? 1803ରେ, 1803ରେ ଓଡ଼ିଶା ଅଧିକାର କରିଥିଲେ। ଓକେ, 50ଟି ପ୍ରଶ୍ନ ସମ୍ପୂର୍ଣ୍ଣ ହେଇଛି। ଯାହା ତୁମକୁ କମେଣ୍ଟରେ ଲେଖିବା ପାଇଁ କୁହାଯାଇଛି, ଓକେ, ତାକୁ କରିବ ଏବଂ 50ରୁ ତୁମର କେତେ ରହିଲା ତାହା ମଧ୍ୟ କହିବ। ଓକେ, ଖ ବିଭାଗର ପ୍ରଶ୍ନ ଗୁଡ଼ିକ ଆମେ ଆଉ ଆଲୋଚନା କରିବାନି, ତୁମେ କେବଳ ଦେଖିଦିଅ, ସମୟ ବେଶୀ ଗଡ଼ି ଯାଉଛି। ଏବଂ ଯାହା ମୁଁ 2 ମାର୍କ ସିଲେକ୍ଟିଭ୍ ଦେଇଛି ତାହାକୁ ପଢ଼। ମୁଁ ବାରମ୍ବାର କହୁଛି, ଯେଉଁ 5ଟି ମୁଁ ସେଟ୍ କରିଥିଲି, ତ ସେଥିରେ ଆନ୍ସର୍ ଗୁଡ଼ିକ ମୁଁ ଡିସ୍କସ୍ କରିଥିଲି, ସେଇ ଆନ୍ସର୍ ଗୁଡ଼ିକ, କୋଶ୍ଚିନ୍ ଓ ଆନ୍ସର୍, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ ଏବଂ ମୁଁ ଯାହା ଦେଇଛି ତୁମକୁ ସିଲେକ୍ଟିଭ୍ ଆନ୍ସର୍, ସେତିକି ପଢ଼। ଓକେ, ଅଧିକା ଆଉ ପଢ଼ିବାର ଆବଶ୍ୟକତା ନାହିଁ, ସମୟ କମ୍ ଅଛି, ବେଶୀ ଆଉ ମୁଣ୍ଡ ଘୁରାଅନି, ଯାହା ଦିଆଯାଇଛି ସେତିକି ଏକା ପଢ଼। ଓକେ, ଠିକ୍ ଅଛି, ସବୁ କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ଦେଖିଲ। ତୁମେ 50ରୁ 50 ଆଣ, ଏମସିକ୍ୟୁରେ 50ରୁ 50 ଆଣ, ଆଉ ବାକି ତକ ଯାହା ସବୁ ସିଲେକ୍ଟିଭ୍ ଦିଆଯାଇଛି ସେତିକି ପଢ଼, ନିଶ୍ଚିତ ଭାବରେ ତୁମର 90 ଉପରେ ରହିଯିବ। ଓକେ, ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ, ରହିଲି, ଜୟ ମାତା ଦି।